ବାହାନଗା ରେଳ ଦୁର୍ଘଟଣା। ସେ ଦିନର ସେ କଳା ରାତିକୁ ମନେପକାଇଲେ ଆଜି ବି ଛାତି ଥରି ଉଠେ। ଅକାଳରେ ଚାଲିଗଲା ଶହ ଶହ ଲୋକଙ୍କ ଜୀବନ, ଉଜୁଡ଼ିଗଲା କାହିଁ କେତେ ପରିବାର। କିଏ ସ୍ୱାମୀଙ୍କୁ ହରାଇଲା, ଆଉ କିଏ ଭେଣ୍ଡିଆ ପୁଅକୁ, ଆଉ ପୁଣି କୋଉ ମାର କୋଳ ହୋଇଗଲା ଖାଲି। ଦର୍ଶକ ବନ୍ଧୁ, ଏ ଖବର କେବଳ ଆମ ଭାରତରେ ନୁହେଁ, ପୁରା ବିଶ୍ୱରେ ଚର୍ଚ୍ଚାର ପରିଧିକୁ ଆସିଥିଲା, ଯାହାକୁ ନେଇ ଏକ ନୂଆ ବାର୍ତ୍ତା ଦେଇଛନ୍ତି ଜଣେ ନବମ ଶ୍ରେଣୀ ଛାତ୍ରୀ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ନେଇ ଏକ ସୁନ୍ଦର ପ୍ରକଳ୍ପ ଗଢ଼ିବା ସହ ରେଳ ବିଭାଗକୁ ନୂଆ ସନ୍ଦେଶ ଦେଇଛନ୍ତି।
ପ୍ରୋଜେକ୍ଟରେ ମୁଁ ବାହାନଗା ଟ୍ରେନ୍ ଟ୍ରାଜେଡ଼ିକୁ ଦେଖିକି କରିଛି, ଯେଉଁଟାକି ମୁଁ ଏଠାରେ କରିଛି ଯେଉଁଥିରେ କି ଲୋକମାନେ ସାହାଯ୍ୟ ହେଇପାରିବେ, ସେମାନେ ରକ୍ଷା ହେଇପାରିବେ। ତ ଯେତେ ବାହାନଗା ଟ୍ରେନ୍ ଟ୍ରାଜେଡ଼ି ତ ମାର୍କେଟ ଉପରେ ହେଲା, ତ ସେଥିପାଇଁ ଲୋକମାନେ ଆସିକି ସେମାନଙ୍କୁ ବଞ୍ଚେଇ ପାରିଲେ। କିନ୍ତୁ ଯଦି ସେଇଟା ନିଛାଟିଆ ରାସ୍ତାରେ ହେଇଥାନ୍ତା କିମ୍ବା ବିଲ ମଝିରେ ହେଇଥାନ୍ତା, ତାହେଲେ ସେଥିରେ ତ ବିଲରେ ପାଣି ଭର୍ତ୍ତି ଯଦି ଥିବ ବର୍ଷା ଏରିଆରେ, ତ ସେଠି ତ ଆମ୍ବୁଲାନ୍ସ ଆସିପାରିବନି। ତ ସେଥିପାଇଁ ଆମେ ଡିଆର୍ଏମ୍ରେ ଆମେ ସବୁ ଡିଆର୍ଏମ୍ରେ ଗୋଟେ ଗୋଟେ ମେଡ଼ିକାଲ ଟ୍ରେନ୍ ରଖିବା ପାଇଁ ଚାହିଁଛୁ, ଯେଉଁଥିରେ କି ଯେତେବେଳେ ବି ଟ୍ରେନ୍ ଟ୍ରାଜେଡ଼ି କି ଏମିତିକି ଆକ୍ସିଡେଣ୍ଟ ହେବ, ତ ସେମାନଙ୍କୁ ଖବର ଆସିବ ଯେ ଏଇଆ ହେଇଛି, ତ ସେମାନେ ମେଡ଼ିକାଲ ଟ୍ରେନ୍ ସେଠୁ ପଠାଇ ପାରିବେ, ଯେଉଁଟାକି ଡିଜେଲରେ ଚାଲିବ। କାରଣ ଯେତେବେଳେ ଆକ୍ସିଡେଣ୍ଟ ହେଇଥିବ ତ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ବି ହେଇଥିବ, ସେଥିପାଇଁ ଡିଜେଲରେ ଚାଲିଲେ ସେମାନେ ଆସିକି ରକ୍ଷା କରିପାରିବେ। ସେଥିରେ ସବୁ ଟାଇପ୍ର ଅପରେସନ୍ ଥିଏଟର, ମେଡ଼ିସିନ ସବୁ ଥିବ। ସେମାନେ ନେଇକି ଯିଏ ସିରିୟସ୍ କଣ୍ଡିସନରେ ଥିବ, ସେମାନେ ସେଠି ଟ୍ରିଟମେଣ୍ଟ କରିପାରିବେ, ନହେଲେ ସେମାନଙ୍କୁ ସେଠୁ ଆଣିକି ମେଡ଼ିକାଲରେ ବି ଭର୍ତ୍ତି କରିପାରିବେ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପାଖର ପଞ୍ଚାୟତର ରଘୁନାଥ ଜେନାଙ୍କ ଝିଅ ହେଉଛନ୍ତି ପରୀ ଜେନା। ସେ ଏବେ ନବମ ଶ୍ରେଣୀରେ ପାଠ ପଢୁଛନ୍ତି। ଏତେ ଛୋଟ ବୟସରେ ରେଳ ବିଭାଗକୁ ପରୀ ଏକ ନୂଆ ସନ୍ଦେଶ ଦେଇଛନ୍ତି। ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିବା ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାକୁ ନେଇ କରିଛନ୍ତି ଏକ ସୁନ୍ଦର ପ୍ରକଳ୍ପ। ଏବେ ସେହି ଘଟଣା କାହାରି ମନରୁ ଲିଭିନଥିବା ବେଳେ ଏହି ପ୍ରକଳ୍ପ ରେଳ ବିଭାଗକୁ ବେଶ୍ ସହାୟକ ହେବ।
ଆକ୍ସିଡେଣ୍ଟ ହେଇଥିଲା, ଆମେ ରାତିରେ ଯାଇଥିଲୁ ଦେଖିବା ପାଇଁ। ତ ସେଠି ବହୁତ ଲୋକମାନେ ଥିଲେ, ଆମ ବହୁତ ଲୋକ ଶବ ବି ଥିଲା। ଦେଖିକି ବହୁତ ଖରାପ ଲାଗିଲା କି ଏମାନେ ଏତେ ମାନେ କେତେ ଜର୍ଣ୍ଣି ନେଇକି ଆସିଥିବେ, ମୁଁ ଏଠିକି ଯିବି, ସେଠିକି ଯିବି, ମୁଁ କାମ କରିବାକୁ ଯିବି। ତ ସେଠି ଖରାପ ଲାଗିଲା, ମୋତେ ଭଲ ଲାଗିଲାନି। ତ ସେଥିପାଇଁ ଏଇଟା ତାଙ୍କୁ ଗୋଟେ ରକ୍ଷା କରିବା ପାଇଁ, ତାଙ୍କ ସ୍ମୃତି ପାଇଁ ଏସବୁ କରାହେଇଛି।
ବାହାନଗା ଟ୍ରେନ୍ ଟ୍ରାଜେଡିଟି ଷ୍ଟେସନ ପାଖରେ ହେବାରୁ ଅନେକ ଲୋକଙ୍କୁ ଉଦ୍ଧାର କରାଯାଇ ପାରିଥିଲା। ଯଦି ଫାଙ୍କା ରାସ୍ତାରେ ହୋଇଥାନ୍ତା, ତେବେ ସେମାନଙ୍କୁ ଉଦ୍ଧାର କରିବାକୁ ଅନେକ କଷ୍ଟ ହୋଇଥାନ୍ତା। ତେବେ ଡିଜେଲ ଚାଳିତ ଏକ ରେଳ ଆମ୍ବୁଲାନ୍ସ ପ୍ରକଳ୍ପ କରିଛନ୍ତି ଏହି ନବମ ଶ୍ରେଣୀ ଛାତ୍ରୀ, ଯାହା ଏବେ ଖୁବ୍ ଚର୍ଚ୍ଚାର ପରିଧିକୁ ଆସିଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।